ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନାନା, କ'ଣ କରୁଛ ରୋଷେଇ ଆଜି?
ମାଛ।
ବଡ଼ ମାଛ, ରୋହି ମାଛ, ଚୁନା ମାଛ ଚୁଚୁଡ଼ା। ବୋଉ ଜାଳ ଆଣିକି ଥୋଇଲେ। ପାନ ଭାଙ୍ଗିକି ଖାଉଛନ୍ତି, ଇଆଡ଼େ ରୋଷେଇ ଚାଲିଛି ତାଙ୍କର।
ପାନ ଟିକେ ନ ଖାଇଲେ ହବନି ବା।
ଆମ ପାଳନ ହେଇଥିଲା କାଲି, ଆଜି ରୋଷେଇ ସେ ଯୋଉ ଶୀଘ୍ର ହେଲାଣି।
କାଲିଠାରୁ ଖିଆ ହେଇନଥିଲା, ଆଉ ଆଜି ଖିଆ ହବ ବୋଲି।
ମାଛ ଭଜା ଆରମ୍ଭ ହବ।
ଏ ମାଛ ଖିଆ ହେଇନଥିଲା, ଏ ମାଛ ଆସିଲା। ରୂପଚାନ୍ଦି ଖିଆ ହୁଏ ଏଇଟା।
ରୋହି ମାଛ।
ରୋହି ମାଛ ଆଇଛି ଆଜି।
ଚୁଲି ଲିଭିଗଲା। ସେଇଗୁଟା ଦଉନ, ସେଇଗୁଟା ବାଉଁଶଟା, ନହେଲେ ସେ ନଡ଼ିଆ ସିପଟା ପକେଇ ଦିଅ।
ଯା ଯା, ଗଛ ବଛ ଆଣ। ଆଜି ଛଟି ହେଇଛି କୋଉଥିପାଇଁ? ଯା ଯା ଯା।
ଆମର ଭାତ ବଇଛି।
ହଁ, ଯା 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 ଯା।
କାଢ଼ିଦେବା। ଚୁନା ମାଛ ପକେଇଦେବି।
କେମିତି ଧରିବି? ମାଛ ହେଇଗଲା। କି ମାଛ ଭଜା ହଉଛି?
ଚୁନା ମାଛ ଭଜା ହଉଛି।
ବଡ଼ ମାଛ ସରିଗଲା। ଇଏ କ'ଣ ହବ? ଖଟା ଦେଇକି କ'ଣ କରିବ?
ଚୁଚୁଡ଼ା। ଏ ଝୋଳ ହବ, ସେ ଚୁଚୁଡ଼ା ହବ। ଆଳୁ ସନ୍ତୁଳା ହବ।
ଏ ତୋ ମାମାକୁ ଡାକିଲୁ।
ଆଳୁ ଧୋଇନା?
ନାଇଁ, ଖାଲି ଚାକୁ ଆଣେ। ଅପଲାଗିଆ ଲୋକ ଗୁରା ନୁହଁ।
ମସଲା ଦେଖାଯାଉନି।
ଖାଇଦେବ ଚିକେନ। ସେମିତି ନୁହଁ, ଏମିତି କଲେ ବା ଦେଖାଯାଉନି। ଇଏ କରୁଛ, ମାରିଛ କ'ଣ? କଷା ହେଲା।
ଲଙ୍କା ଗୁଣ୍ଡ ପଇଲା।
ଆଳୁ ପକେଇ ଦିଅ। ମସଲା ଟିକେ କଷିଗଲେ ଭଲ। ଆଳୁ ପଇଲା। ପାଣି ଦିଆହେଲା। ଥାଉ।
ଯା ଚାଲିଛି ଆଉ। ଇଆଡ଼କୁ ଟିକେ କଂସାଟା ଥୁ, କାନ୍ଥ କରିବୁ। ହଁ।
ତରକାରୀ ହେଇଗଲା, ଓହ୍ଲେଇବା।
ସେଟା ପସନ୍ଦ ନାହିଁ, ଏ ଛୋଟିଆଟାରେ କରିବା।
ହେଇଗଲା ତରକାରୀ। ଏବେ ଖାଲି ମାଛ ଠୁକ୍ ଠୁକି ହେବ, ଚୁଡ଼ଚୁଡ଼ା।
ଥା। ମାଟି ଘରେ ରଖୁନୁ।
ଥାଳି ଘୋରେଇ ଦେବି।
ଘୋରଉନୁ।
ଥାଳି କାଇଁ?
ଥାଳି ସେ ପାଣିରେ ଯୋଉଟା ଘୋରା ହେଇଛି ସେଗୁଟା ନେଇଆ, ଘୋରେଇ ଦେ। ଗୋଟେ ଚଟ ସେଇଠି ଅଛି, ଘୋରେଇ ଦେ।
ଖାଉଛନ୍ତି ବୋଉ ଆଉ ଇଏ ଖାଉଛନ୍ତି। ବୋଉ, ତରକାରୀ କେମିତି ହେଇଛି ରୋହି ମାଛ? ରହିଲି, ନମସ୍କାର। ଭିଡ଼ିଓଟି କେମିତି ହେଇଛି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।